ତୁଳସୀ ଓ ଶାଳଗ୍ରାମଙ୍କ ବିବାହର ଏକ ପୌରାଣିକ କଥା। ଜୟ ଶ୍ରୀ ହରି। ତୁଳସୀ ଓ ଶାଳଗ୍ରାମ ବିବାହ କାହାଣୀ ଅତ୍ୟନ୍ତ ପବିତ୍ର ଏବଂ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଏକ ବିଶେଷ ଲୀଳା। ପ୍ରଭୁ ଶାଳଗ୍ରାମ କିଏ? ଚାଲନ୍ତୁ ଜାଣିବା। ପ୍ରଭୁ ଶାଳଗ୍ରାମ ହେଉଛନ୍ତି ସାକ୍ଷାତ ଭଗବାନ ବିଷ୍ଣୁଙ୍କର ଅରୂପ ସ୍ୱରୂପ। ଶାଳଗ୍ରାମ ଏକ ବିଶେଷ ପ୍ରକାରର ପଥର ବା ଶିଳା ଅଟେ, ଯାହା ମୁଖ୍ୟତଃ ନେପାଳ ଖଣ୍ଡଗୀ ନଦୀ କୂଳରେ ହିଁ ମିଳିଥାଏ। ଏହି ଶିଳାକୁ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ପ୍ରତିମା ଭାବରେ ପୂଜା କରାଯାଏ। ଶାଳଗ୍ରାମ ଶିଳାରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଦି ଚିହ୍ନ ପ୍ରାକୃତିକ ଭାବରେ ଦେଖିବାକୁ ମିଳେ। ହିନ୍ଦୁ ଧର୍ମ ବିଶ୍ୱାସ ଅନୁଯାୟୀ ଏହା ସ୍ୱୟଂ ପ୍ରକାଶିତ ହେଉଥିବାରୁ ଏଥିରେ ପ୍ରାଣ ପ୍ରତିଷ୍ଠା କରିବାର ଆବଶ୍ୟକତା ନାହିଁ। ପ୍ରଭୁ ଶାଳଗ୍ରାମଙ୍କ ସହ ମାତା ତୁଳସୀଙ୍କର ବିବାହ କାହିଁକି କରାଯାଏ? ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ବା ଦ୍ୱାଦଶୀ ତିଥିରେ ତୁଳସୀ ବିବାହ ଉତ୍ସବ ପାଳନ କରାଯାଏ। ପୌରାଣିକ କାହାଣୀ ଅନୁଯାୟୀ ମାତା ତୁଳସୀ ପୂର୍ବଜନ୍ମରେ ବୃନ୍ଦା ନାମକ ଏକ ପତିବ୍ରତା ନାରୀ ଥିଲେ। ତାଙ୍କରି ଶ୍ରାପରୁ ମୁକ୍ତି ପାଇବା ପାଇଁ ଭଗବାନ ବିଷ୍ଣୁ ଶାଳଗ୍ରାମ ରୂପରେ ତୁଳସୀଙ୍କୁ ବିବାହ କରିଥିଲେ। ଶାଳଗ୍ରାମ ଓ ତୁଳସୀ ବିବାହର ସୁନ୍ଦର କାହାଣୀ। ପୁରାଣ ଅନୁସାରେ ବୃନ୍ଦା ନାମରେ ଜଣେ ପରମ ସୁନ୍ଦରୀ, ସତୀ ଓ ପତିବ୍ରତା ନାରୀ ଥିଲେ। ସେ ଜଳନ୍ଧର ନାମକ ଜଣେ ଅତ୍ୟନ୍ତ ଶକ୍ତିଶାଳୀ ରାକ୍ଷସ ରାଜାଙ୍କୁ ବିବାହ କରିଥିଲେ। ବୃନ୍ଦାଙ୍କର ଦିବ୍ୟ ସତୀତ୍ୱ ବଳରେ ଜଳନ୍ଧରଙ୍କର ଅଜେୟ ଥିଲା। କୌଣସି ଦେବତା, ରାକ୍ଷସ କିମ୍ବା ମନୁଷ୍ୟ ତାଙ୍କୁ ପରାସ୍ତ କରିପାରୁନଥିଲେ। ଏହି ଶକ୍ତି ବଳରେ ଜଳନ୍ଧର ତିନି ଲୋକରେ ଅତ୍ୟାଚାର ଆରମ୍ଭ କଲେ। ତାର ଉତ୍ପାତରେ ଅତିଷ୍ଠ ହୋଇ ଦେବତାମାନେ ଭଗବାନ ବିଷ୍ଣୁଙ୍କର ଶରଣ ପଶିଲେ। ଦେବତାମାନଙ୍କ ଦୁଃଖ ଦୂର କରିବା ପାଇଁ ଭଗବାନ ବିଷ୍ଣୁ ଜଳନ୍ଧରଙ୍କୁ ବଧ କରିବାକୁ ସ୍ଥିର କଲେ। ସେ ଜାଣିଥିଲେ ଯେ ବୃନ୍ଦାଙ୍କ ସତୀତ୍ୱ ନଷ୍ଟ ନ ହେବା ପର୍ଯ୍ୟନ୍ତ ଜଳନ୍ଧରଙ୍କର ମୃତ୍ୟୁ ଅସମ୍ଭବ। ତେଣୁ ଦେବତାମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଭଗବାନ ବିଷ୍ଣୁ ଏକ ଛଳନା କଲେ। ବିଷ୍ଣୁଙ୍କ ଛଳନା। ଜଳନ୍ଧରଙ୍କ ଯୁଦ୍ଧକୁ ଯାଇଥିବା ସମୟରେ ଭଗବାନ ବିଷ୍ଣୁ ହେଲେ ଜଳନ୍ଧରଙ୍କର ବେଶ ଧାରଣ କରି ବୃନ୍ଦାଙ୍କ ନିକଟରେ ପହଞ୍ଚିଲେ। ବୃନ୍ଦା ତାଙ୍କୁ ନିଜ ସ୍ୱାମୀ ଭାବି ଆନନ୍ଦରେ ତାଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କଲେ। ଏହି କାର୍ଯ୍ୟ ଯୋଗୁଁ ତାଙ୍କର ସତୀତ୍ୱ ଭଙ୍ଗ ହୋଇଥିଲା। ସେହିକ୍ଷଣି ବୃନ୍ଦାଙ୍କର ସତୀତ୍ୱର କବଚ ଭାଙ୍ଗିବାରୁ ଅନ୍ୟ ଦେବତାମାନଙ୍କ ଦ୍ୱାରା ଯୁଦ୍ଧରେ ଜଳନ୍ଧରଙ୍କର ମୃତ୍ୟୁ ହେଲା ଏବଂ ତାର କଟାମୁଣ୍ଡ ବୃନ୍ଦାଙ୍କ ନିକଟରେ ପଡ଼ିଲା। ବୃନ୍ଦା ଏହି ଘଟଣା ଦେଖି ଚମକି ପଡ଼ିଲେ ଏବଂ ତାଙ୍କ ନିକଟରେ ଛିଡ଼ା ହୋଇଥିବା ଛଦ୍ମବେଶୀ ଜଳନ୍ଧରଙ୍କୁ ଦେଖି କ୍ରୋଧରେ ଜର୍ଜରିତ ହୋଇଗଲେ। ସେ ବୁଝିପାରିଲେ ଯେ ଏହା ସାକ୍ଷାତ ଭଗବାନ ବିଷ୍ଣୁଙ୍କର ମାୟା। ଶାପ ଏବଂ ମୁକ୍ତି। କ୍ରୋଧରେ ବୃନ୍ଦା ଭଗବାନ ବିଷ୍ଣୁଙ୍କର ଅଭିଶାପ ଦେଇ କହିଲେ, ତୁମେ ଶୀଘ୍ର ପଥର ହୋଇଯାଅ। ବୃନ୍ଦାଙ୍କ ଶାପକୁ ସ୍ୱୀକାର କରି ବିଷ୍ଣୁ ତତ୍କ୍ଷଣେ ପଥର ଶିଳା ପାଲଟିଗଲେ। ଏହି ଶିଳା ଶାଳଗ୍ରାମ ନାମରେ ପରିଚିତ ହେଲା। ଏହାପରେ ବୃନ୍ଦା ଅତ୍ୟନ୍ତ ଦୁଃଖରେ ନିଜ ଦେହ ତ୍ୟାଗ କଲେ। ତାଙ୍କ ସତୀତ୍ୱ ଓ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ତାଙ୍କ ଶରୀରକୁ ପବିତ୍ର ତୁଳସୀ ବୃକ୍ଷରେ ପରିଣତ କଲେ। ବିଷ୍ଣୁ ଶାଳଗ୍ରାମ ରୂପରେ ଅଭିଶପ୍ତ ହୋଇ ରହିବାରୁ ସମସ୍ତ ଦେବାଦେବୀମାନେ ଚିନ୍ତିତ ହୋଇ ବୃନ୍ଦାଙ୍କୁ ଶାପ ଫେରାଇ ନେବାକୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ବୃନ୍ଦାଙ୍କୁ ବର ଦେଲେ, କହିଲେ, ହେ ବୃନ୍ଦା, ତମେ ଆଜିଠାରୁ ତୁଳସୀ ନାମରେ ପୂଜା ପାଇବ ଏବଂ ମୋ ବିନା ତୁମର ପୂଜା ଅସମ୍ପୂର୍ଣ୍ଣ ରହିବ। ମୁଁ ଶାଳଗ୍ରାମ ରୂପରେ ତୁମକୁ ବିବାହ କରିବି ଏବଂ ତୁମ ସହିତ ସବୁବେଳେ ରହିବି। ଏହି କାରଣରୁ ପ୍ରତିବର୍ଷ କାର୍ତ୍ତିକ ମାସରେ ଶାଳଗ୍ରାମ ସ୍ୱରୂପୀ ଭଗବାନ ବିଷ୍ଣୁଙ୍କ ସହିତ ମାତା ତୁଳସୀଙ୍କର ବିବାହ ତୁଳସୀ ବିବାହ କୁହାଯାଏ। ଏହାକୁ କରିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ଏବଂ କନ୍ୟା ଦାନର ମହାପୁଣ୍ୟ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ଆପଣ ତୁଳସୀ ବିବାହ ପୂଜା ପଦ୍ଧତି ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିଲେ କାହାଣୀଟି ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ରାଧେ ରାଧେ।